Hi friend, Jay Jagannath. Welcome back to my new vlog. ତ ଆପଣ ଭାବୁଥିବେ ଆମେ ଆଜି କୁଆଡ଼େ ଚାଲିଲୁ। ତ ଆଜି ଶୁଭମର ଚୁଟି ପକା, ସେଥିପାଇଁ ଆମେ ବାହାରି ଚାଲିଲୁ କେଉଁଠିକି ନା ଘଟଗାଁ ତାରିଣୀ ମନ୍ଦିର। ଆମେ ଉପଦର ରୋଡ଼ରେ ଆସି ପହଞ୍ଚିଲୁ ଶଶୀଜୀ ଘରେ। ଆଉ ଏଠି କାମ ସାରି ଯିବ ଆମେ ତାରିଣୀ ମନ୍ଦିର। ତ ଏଠି କାମ ସାରି ଆମେ ଡାଇରେକ୍ଟ ଚାଲିଲୁ ପୁଣି ଆମ ଲକ୍ଷ୍ୟସ୍ଥଳରେ। ବସିଛି ମୋ ପାଖରେ ଆଉ ସମସ୍ତେ ପଛରେ ବସିଛନ୍ତି। ଏବେ ଆମେ ଚାଲିଲୁ ପଲାରେ। ଆମେ ସକାଳୁ 6ରୁ ବାହାରିଲୁ ଘରୁ। ଟିକେ ପଶ୍ଚିମ ଘାଟରେ ମୁଣ୍ଡିଆ ମାରି ଯିବୁ ଡାଇରେକ୍ଟ। ସକାଳୁ ସକାଳୁ ନେଚର ଆପଣ ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍। ତ ଆମେ ଏବେ ଚାଲିଲୁ। ଆମେ ପାଖରେ ଆସି ପହଞ୍ଚିଛୁ ଆଗରପଡ଼ାରେ। ବର୍ତ୍ତମାନ ଗୋଟେ ଚା ପିଉଛି। ଆମେ କିଛି ଖାଇବ। ଏଇଠି ଗୋଟେ ଜବରଦସ୍ତ ଜିନିଷ ଆମେ ଦେଖିଲୁ, ଖାଇଲୁ ବି, ପୁରା ଫେମସ୍ ବରା, ପୁରା ଜବରଦସ୍ତ ଲାଗିଲା। ଆମ ମାର୍କେଟର ନୂଆସାରେ ସେମିତି ବି ମିଳେ। ମାର୍କେଟରେ କିଛି ନେଇକି ଆସିଲି ବି। ଏବେ ଆମେ ଡାଇରେକ୍ଟ ଯିବୁ। ଶୁଭ ମୋ ପାଖରେ ବସିଛି। ପୁରା ଡାଇରେକ୍ଟ ଚାଲିଲୁ ଆମେ। ମଉସା କ'ଣ ନିଦ ବି ଲାଗିଲାନି ବସି ବସି ଗାଡ଼ିରେ, ସବୁ ଶୋଇପଡ଼ିଲେଣି ପଛଆଡ଼େ। ଫାଇନାଲ୍ ଆମେ ପହଞ୍ଚିଯାଇଛୁ ଘଟଗାଁ ତାରିଣୀ ମନ୍ଦିର ପାଖରେ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବୋଲେରୋକୁ ସାଇଡ଼୍ କରି ଆମେ ଏବେ ଟିକେ ଫଳମୂଳ କିଣିବା ପୂଜା ପାଇଁ। ଟିକେ ଚାରି ଚାରିଟା ସେଟା I. ତ ଏଠି ଆମେ ଦେଖିଲୁ ପୂଜା ସାମଗ୍ରୀରେ ଏତେ ରେଟ୍ ବି ରହୁଛି, ଗୋଟେ ଡାଲା ସଜେଇ ଦେଉଛନ୍ତି। ଆପଣ ଦେଖୁଥିବେ ଡାଲା ଗୁଡ଼ା କ'ଣ କ'ଣ ଅଛି। ଗୋଟେ ଡାଲା ସଜେଇ ଦେଲେ ତାର ରେଟ୍ ପୁରା 800 ଟଙ୍କା ପାଖାପାଖି। ଯଦି ଆପଣମାନେ ଯଦି ଆସୁଛନ୍ତି, ଡାଲା ଆଉ କିଣନ୍ତୁ ନାହିଁ। ଘରେ ସବୁ ପୂଜା ସାମଗ୍ରୀ କିଛି ନେଇ ଆସନ୍ତୁ। ଏଠି ଯାହା ବାକି ଯେତିକି ଦରକାର ସେତିକି ନିଅନ୍ତୁ, ନହେଲେ ବହୁତ ରେଟ୍ ଆସୁଛି, ବହୁତ ମହଙ୍ଗା। ତ ବର୍ତ୍ତମାନ ଏଇଠି ଆମର ସରିଯାଇଛି। ବର୍ତ୍ତମାନ ମୁଁ ଡାଲା ନେଇଛି, ଏଇ ଡାଲାଟା ଦେଖିପାରୁଥିବେ। ତ ଚାଲିଲୁ ଆମେ ପୁରା ଡାଇରେକ୍ଟ ମନ୍ଦିରକୁ। ମୁଁ ବର୍ତ୍ତମାନ କାଖ ହେଇ ଚାଲିଛି। ତ ଦେଖିପାରୁଥିବେ, ତାରିଣୀ ପୀଠ ପାଖରେ ପହଞ୍ଚି ଯାଇଛୁ ଆମେ, ପୁରା ମେନ୍ ଗେଟ୍ରେ, କେଉଁଝର ଡିଷ୍ଟ୍ରିକ୍ଟରେ ଇଏ। ବର୍ତ୍ତମାନ ଶୁଭମକୁ ଏଠି ଆମେ ଆସିଛୁ, ତାକୁ ଆଗେ ଛର କରିଦେବା, ନାଣ୍ଡୁ କରିଦିଆଯିବ, ତାପରେ ମନ୍ଦିରକୁ ପୂଜା କରିବା ପାଇଁ ଯିବ। ବର୍ତ୍ତମାନ ଆମର ଦେଖିପାରୁଥିବେ, ସେ ଜାଗାକୁ ଆମେ ନେଇକି ବର୍ତ୍ତମାନ ଯାଉଛୁ। ଏ ଦେଖିପାରୁଥିବେ କ'ଣ ଲେଖାଯାଇଛି। ଏଇ ଜାଗାରେ ବର୍ତ୍ତମାନ ତାକୁ ସର କରାଯିବ। ତାପରେ ସେ ସାଇଡ଼୍ରେ ବି ଅଛି ଗାଧୋଇବା ପାଇଁ। ଶୁଭମ ଏସବୁ ଦେଖି ଡରିଲାଣି, ଦେଖିବ ମାନେ ଛର ଜିନିଷ ବହୁତ କାନ୍ଦିବ, କାନ୍ଦୁଛି ବି ସେ। ତାକୁ ଏବେ ବର୍ତ୍ତମାନ ନାଣ୍ଡୁ କରାଯିବ। ଭାଇ ପୁରା ରାଗି ପୋତିକି ତାଙ୍କୁ ପୁରା ରାମ୍ପି ଚାଲିଛନ୍ତି, ପୁରା ରାମ୍ପି ଚାଲିଛନ୍ତି। ତ ଏ ପୁରା ରାମ୍ପି ଦିଅ, ଫାଇନାଲ୍ ପୁରା ନାଣ୍ଡୁ। ନାଣ୍ଡୁ।
ଏତେ କାନ୍ଦ ତୋର ଏତିକି ଟିକେ ପାଇଁ କଣ ହେଇଗଲା ତୋର? ଓ ଓ ପାଟି ବାଟିରେ ବସିଗଲା ଏକାଥରେ ବୋଧେ। ହଁ ସୁନିତା, ଆସନ୍ତୁନି ସେ ଆଉ ଆସିଥିଲା ଅଫିସ କାଲି 10 12 ତୋର।
ତ ବର୍ତ୍ତମାନ ଶୁଭମକୁ ଗାଧେଇ ଦିଆଯିବ। ଗାଧେଇବା ପାଇଁ ବି କାନ୍ଦୁଛି ପୁରା ଶୁଭମ। ଏବେ ତାକୁ ଟିକେ ଡ୍ରେସ୍ ପିନ୍ଧାଇ ଦିଆଯାଉଛି, ନୂଆ ଡ୍ରେସ୍, ଟୋପି ବି ତାକୁ ପିନ୍ଧେଇ ଦିଆଗଲା। ଏବେ କାମ ସାରି ଆମେ ଯିବୁ ମନ୍ଦିର ପୂଜା କରିବା ପାଇଁ। ଶୁଭମ ଚାଲିଛି, ସମସ୍ତେ ଚାଲିଛନ୍ତି। ତ ପୁରା ରେଡ଼ି ହେଇଗଲୁଣି ମନ୍ଦିରକୁ ଯିବା ପାଇଁ, ପୂଜା କରିବା ପାଇଁ। ଚାଲୁ ମନ୍ଦିର ଭିତରକୁ।
ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ତ ମୋତେ ଲକର୍ରେ ମୋବାଇଲ କ୍ୟାମେରା ସବୁ ରଖିକି ଯାଇତେ ପଡ଼ିବ ମନ୍ଦିର ଭିତରକୁ। ତ ଆସିଲେ ପୁଣି ଦେଖାହେବ। ଆମେ ମନ୍ଦିରର ପୂଜା ସାରି ଆସିଲୁ। ଗେଟ୍ ବି ପହଡ଼ ପଡ଼ିଗଲାଣି। ବର୍ତ୍ତମାନ ଟାଇମ୍ ହେଲାଣି ଗୋଟେ, ଗୋଟେ ବେଳେ ଗେଟ୍ ପଡ଼ିଯାଏ। ବର୍ତ୍ତମାନ ସମସ୍ତେ ଅଛନ୍ତି, ଫଟୋ ଉଠାଉଛନ୍ତି ସମସ୍ତେ। ବର୍ତ୍ତମାନ ଏଇ ଜାଗାରେ ଆମେ ଯାଉଛୁ ବାହାରକୁ, କିଛି କିଣାକିଣି କରି ଡାଇରେକ୍ଟ ଆମେ ଯିବୁ ଘରକୁ। ବର୍ତ୍ତମାନ ଆମେ ଘରେ ପହଞ୍ଚିଯାଇଛୁ। ଘରେ ରୋଷେଇ ଚାଲିଛି ଜୋରସୋର। ରୋଷେଇଆ ଭାଇନା ତାର ରୋଷେଇ କରୁଛନ୍ତି। ବର୍ତ୍ତମାନ ଏଠି କଟାକୁଟି ଚାଲିଛି ଖାଦ୍ୟ ସାମଗ୍ରୀ ପାଇଁ। ଦେଖିପାରୁଥିବେ, ଏଠି ପିଆଜ କିଛି ଅଛି। ଘରେ ସବୁ ଫଟୋ ଉଠାଇବା ପାଇଁ ବ୍ୟସ୍ତ ସବୁ। ଫଟୋ ଚାଲିଛି ଜୋରସୋର। ଏଠି ବସିଛନ୍ତି। ଶୁଭମ ଏଠି ଚକୋଲେଟ୍ ଖାଉଛି। ଏବେ ପୁରୀ ତରକାରୀ ଖାଉଛି।
ବାବା ଡାକିବି। ଏଇନେ ପୁରୀ ଖାଇଦେ। ମଟର ଆଉ ପୁରୀ ଖାଇବ ନା? ଏଇ ମଟର ଆଉ ପୁରୀ। ଏଇଲେ ବାବା ନେ, ଖାଇଦେ। ପୁଚୁ ଦିଦି ସବୁ ଖାଇଦେଲାଣି, ଶୀଘ୍ର ଖାଇଦେ।
ସମସ୍ତେ ବର୍ତ୍ତମାନ ପୁରୀ ତରକାରୀ ଖାଉଛନ୍ତି। ପିଲାମାନେ ଦେଖନ୍ତି। ମ୍ୟାଡ଼ାମ୍ ଆସିକି ପହଞ୍ଚିଲେ ଭାଞ୍ଜି। ଆମର ଖାଦ୍ୟ ପାଇଁ ଜୋରସୋର ଚାଲିଛି ରୋଷେଇ। ଭୋଜିର ଆୟୋଜନ ହୋଇଛି। ତ ଏଠି ସବୁ ବର୍ତ୍ତମାନ ଟିଭି ଦେଖୁଛି ଟିକେ। ସମସ୍ତେ ବସିକି ଦେଖୁଛନ୍ତି। ପୁରା ରେଡ଼ି ହେଇଗଲାଣି, ବର୍ତ୍ତମାନ ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ। ମୋତେ ବହୁତ ଭୋକ ହେଲାଣି। ବର୍ତ୍ତମାନ ମୁଁ ଟିକେ ଭୋଜନ କରି ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ, ବାଏ ବାଏ।